ସମ୍ବଲପୁରନେ ମା ସମଲେଇଙ୍କୁ ମିଲଲା ନିଉତା। ଆଏବାର ୧୭ ତାରିଖନେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବା ଲୋକାର୍ପଣ ଉତ୍ସବ। ହେଥିର୍ଲାଗି ଗଲାକାଲି ସମ୍ବଲପୁରନେ ମା ସମଲେଶ୍ୱରୀଙ୍କର ମନ୍ଦିର ଠାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଲାଗି ନିଉତା ଦିଆହେଇଛି। ପାରମ୍ପରିକ ଗୀତ, ନାଚ, ଦୁଲଦୁଲି ବଜାନେ ନିଉତା ଦେବାର୍କେ ଆସିଥିବାର ଅତିଥିମାନଙ୍କୁ ସ୍ୱାଗତ କରାହେଇଥିଲା। ପୁରୀନୁ ଆସିଥିବାର ୩ ଜଣ ସେବାୟତ ଆର୍ ଜଣେ ସରକାରୀ ଅଧିକାରୀ ସମ୍ବଲପୁର ଠାନେ ପହଞ୍ଚିଥିଲେ। ରାତିନେ ସର୍କିଟ ହାଉସ୍ନେ ରହେଲା ଉତାରୁ ସକାଳର ୧୦ ବଜେ ସମଲେଇ ମନ୍ଦିର ଠାନେ ମାଙ୍କୁ ନିଉତା ଦେଇଥିଲେ। ସୂଚନା ଯେ ଜିଲ୍ଲାର ଦୁଇଟା ପ୍ରମୁଖ ଧାର୍ମିକ ଜାଗାନୁ ୨ ଜଣ ଲେଖେନ୍ ପୁରୀ ଆସିକରି ଲୋକାର୍ପଣ ଉତ୍ସବନେ ସାମିଲ ହେବାର ଲାଗି ନିଉତା ଦିଆଯାଇଥିଲା।
ଜାନୁୟାରୀ ୧୭ ତାରିଖରେ ଉଦ୍ଘାଟନ କରାଯିବ। ୩ ଜଣ ବରିଷ୍ଠ ସେବାୟତଙ୍କ ସାଙ୍ଗରେ ମୋତେ ୩ଟା ଜିଲ୍ଲା ପାଇଁ ପଠାହେଇଛି, ଯେଉଁଟାକି ସମ୍ବଲପୁର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା। ସମ୍ବଲପୁର ଆଜି ଏଠି ମାଆଙ୍କ ମନ୍ଦିରରେ ପହଞ୍ଚୁ। ତ ପ୍ରତି ଜିଲ୍ଲାରୁ ୨ଟି ମନ୍ଦିର ଜିଲ୍ଲା ପ୍ରଶାସନ ସିଲେକ୍ସନ୍ କରିବେ। ତ ସେଇ ହିସାବରେ ୧୭ ତାରିଖରେ ଉଦ୍ଘାଟନ କରାଯିବ। ତା ଦେହରେ ଅଛି ଆପଣଙ୍କର ଇନଭିଟେସନ୍ କାର୍ଡ଼ ଅଛି, ତୁଳସୀ ଅଛି, ଆଉ ଗୋଟେ କାର୍ଡ଼ ଅଛି, ଏମିତି ସବୁ ଅଛି, ଆଉ ଗୋଟେ କ୍ୟାଲେଣ୍ଡର ଅଛି, ଏମିତି ସବୁ ଅଛି।
ପହେଲା କରି ଭୁବନେଶ୍ୱର ଠାନେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିଉତା ଦେଲା ଉତାରୁ ଶ୍ରୀମନ୍ଦିର ପରିଚାଳନା କମିଟି, ବରିଷ୍ଠ ସେବାୟତ ଆର୍ ମନ୍ଦିର ପ୍ରଶାସନ ମିଶିକରି ୫୦ ଜଣିଆ ଟିମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାରମ୍ପରିକ ନୀତି ହିସାବେ ନିଉତା ଦେଇଥିଲେ। ତାର ଉତାରୁ ଭିନ୍ନ ଭିନ୍ନ ଜିଲ୍ଲାକେ ଯାଇକରି ଦେବାଦେବୀଙ୍କର ମନ୍ଦିରନେ ନିଉତା ଦିଆହଉଛି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।